ସମସ୍ତଙ୍କର ପାଖେ ପଇସା ଆସଲା ଆଜି ସୁଭଦ୍ରା ଯୋଜନାର ପଇସା। ଯାର ପାଖେ ପଇସା ଆସିଛେ ତାର ମନ ଛନ ଛନ ଲାଗୁଛେ, ଯାର ପାଖେ ପଇସା ନାଇଁ ଆସବା ତାର ମନ ମହାନ ମୁସ୍କିଲ ଆଜ୍ଞା। ସମସ୍ତେ ଭାବୁଛନ୍ ଆମର ପଇସା କେନ୍ତା କଲେ ଆସବା। ଆପଣ ବହୁତ ସାରା ୟୁଟ୍ୟୁବ ବି ଦେଖିଲେନ ଆର୍ ବହୁତ ସାରା ଭିଡ଼ିଓ ବି ଆମେ ପ୍ରଚାର କରି ସାରିଲୁ ନା ଯେ ଆପଣକେ ଅପେକ୍ଷା କରନ୍ ରାତିର 10ଟା ପତେ। ରାତିର 10ଟା ପତେ ଯଦି ଆପଣମାନେ ଅପେକ୍ଷା କରୁଛନ୍, କମ୍ପଲସରି ପଇସା ପାଇବେ। ଇନର ଲାଗି ଆପଣକେ କିଛି କାମ କରବା ନାଇଁ। ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ଏବେ ପତେ ବି ପଇସା ନାଇଁ ଆସବା, ତାର ଲାଗି ପୋଷ୍ଟ ଅଫିସରେ ମିସ୍ କଲ୍ ଆଲର୍ଟ ସର୍ଭିସ ଅଛେ। ତ ମିସ୍ କଲ୍ ଆଲର୍ଟର ସର୍ଭିସ ଲାଗି ଆପଣଙ୍କର ଗୋଟେ ନମ୍ବର ମୁଇଁ ସ୍କ୍ରିନ୍ରେ ଦେଇ ଦଉଛେ, ଆପଣମାନେ ସ୍କ୍ରିନ୍ରେ ଦେଖିଦେବେ। ସେ ନମ୍ବରକେ ଆପଣମାନେ କଲ୍ କରବେ ବୋଇଲେ ଆପଣ ସେ ପାଇବେ। ସରକାର କହିଥିଲେ ଆପଣକେ ଆଜ୍ଞା ଅପ୍ଟ ଇନ୍ କରନ୍, ଆପଣକେ ସୁବିଧା ଦେଲେ, ଲାଷ୍ଟକେ ରିଜେକ୍ଟର ସୁବିଧା ଦେଲେ, ତାପରେ ସବୁ କେତେ ନି କେତେ ବ୍ୟବସ୍ଥା ମାନେ କଲେ। ଫେର୍ କହିଲେ ଆପଣକେ ଦୀପ ଗୋଟେ ଗୋଟେ ଆରତି ଉତରା ହୋ ବୋଲିକରି, ସେ ଦୀପ ବି ନିହାତି ଜଲେଇଥିବେ ତେତେବେଲେ ସିନା ହେଇଥିତା ଆଜ୍ଞା। ଏବେ ଯଦି ଦୀପ ନେଇ ଜଲାବା, ଏବେ ବି ଟାଇମ୍ ଦେଖୁନ୍, ସୁଭଦ୍ରା ସମସ୍ତେ ମା ତା ସୁଭଦ୍ରାକେ ସମସ୍ତେ ପୂଜା କରୁଛନ୍। ସରକାର କହୁଛନ୍ ଯେ ଦୀପ ଗୋଟେ ଆଜ୍ଞା ଦେଖୁନ୍, ଆଜି ଡେଟ୍ରେ ଦେଖମା ବୋଲେ ସମସ୍ତେ ପୂଜା କରୁଛନ୍ ଆଜ୍ଞା। କେନ୍ ପୂଜା ନାଇଁ କରବା ହୋ, ସମସ୍ତେ ପୂଜା କରୁଛନ୍ ଆଜ୍ଞା। ସେଥିଲାଗି ପରେ କହେସନ୍ ଆଜ୍ଞା, ଗୋଟେ କଥା ନାଇଁ ଗୋଟେ ଅଛେ ଆମର ଯେନ୍ଟାକି କହେସନ୍ ପଶ୍ଚିମ ଓଡ଼ିଶା ନେ, ଯେନ୍ଟାକି ଆମର ଟିକେ ମନେ ନାଇଁ ପଡ଼ୁଛେ, ୟାଦ ନାଇଁ ହଉଛେ, ପରେ ଟିକେ କହିବି ସେ କଥା, ସେ ଯାଡ଼ା ବି ହଉ। ମେନ୍ କଥା ହେଲା, ଏଇ ଯେନ୍ ସୁଭଦ୍ରା ଯୋଜନା ଆଜି ଯେନ୍ ପଇସା ହଉଛେ, 8:35 ପଇସା ଆସବାଟା ଆରମ୍ଭ ହେଲା। କେତେ ଲୋକର ପାଖେ ମୋବାଇଲରେ SMS ଆସିଛେ, କେତେ ଲୋକର ପାଖେ ପଇସା ମୋବାଇଲରେ SMS ନାଇଁ ଆଇବା। ସରକାର ଯେନ୍ ପଇସାଟା ପଠଉଛନ୍, ଆପଣକେ DBT ମାଧ୍ୟମରେ ପଇସା ପଠଉଛନ୍। ଆପଣକେ ଦେଖୁନ୍, ଗଲା ଥର ଆମେ ଦେଖିଥିଲୁ, ଚତୁର୍ଥ ପର୍ଯ୍ୟାୟ ଟାଇମ୍ରେ ଯେନ୍ ମାନଙ୍କର ସେଦିନେ, ଆଜି ତ ଯେହେତୁ ପଇସା ଆଉଛେ, ଆଜି ଆପଣଙ୍କ ନାଇଁ ବି ଆସିପାରେ, କୌଣସି ବଡ଼ କଥା ନାଇଁ। ଆର୍ ସମସ୍ତେ କାଲି ବି କହୁଥିଲେ, ବାବୁରେ ଶନିବାର ଥିଲା, କେନ୍ତାର ପଇସା ପଡ଼ବା? ଆଜ୍ଞା ଦେଖିଲେ ତ ପଇସା ମଧ୍ୟ ପଡ଼ୁଛେ ଆଜ୍ଞା। ଆପଣ ଖାଲି ୱେଟ୍ କରା ପଡ଼ବା। ଆପଣକେ ସୋମବାର ପତେ ୱେଟ୍ କରନ୍, ସୋମବାର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ କମ୍ପଲସରି ପଇସା ଆସବା। ଯଦି ପଇସା ନାଇଁ ଆସୁଛେ ବୋଇଲେ ଫେର୍ ଆପଣକେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଅଛେ, ହେ ରାକ୍ଷୀ ପୂର୍ଣ୍ଣିମା ଦିନେ କମ୍ପଲସରି ଆପଣମାନେ ପଇସା ପାଇବେ, ଯେନ୍ଟାକି ଗୋଟେ ମାଡ଼େ 15,000 ଟଙ୍କା। ଆର୍ ଦେଖୁନ୍, ଗଲା ଥର ଯେନ୍ମାନେ ପଇସା ଟୋଟାଲ ନାଇଁ ପାଇଥାଇ, ତାଙ୍କର ଆକାଉଣ୍ଟ ମନକେ 5-5 ହଜାର କରି 10,000 ଟଙ୍କା ତାଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେଇ ସାରିଲାନ ଆଜ୍ଞା। ଯଦି ଆପଣଙ୍କର ଡାଉଟ୍ ଯଦି ଲାଗୁଛେ, ଆପଣ ଗାଁର ପଡ଼ା ପାଟକି ଲୋକମାନେ ପଚାରି ଦେଖୁନ୍, ମୋ ପାଖେ ଯେନ୍ମାନେ କରିଥିଲେ ଅନଲାଇନ୍, ସେମାନଟା ବି ଅଲରେଡ଼ି ମୁଇଁ ଚେକ୍ କରି ସାରିଲିନ। ହେଲେ କାଁ କରବେ, କେତେ ଲୋକଟା SMS ହଉଛେ ଆର୍ କେତେ ଲୋକଟା ଟୋଟାଲ SMS ନାଇଁ ଆସବା ଆଜ୍ଞା। ଯେହେତୁ ଆଜି ଓଡ଼ିଶାରେ 1 କୋଟି ଲୋକ ଯେନ୍ ସରକାରଟା କହୁଛନ୍, ପଇସା ଆସବାଟା ବହୁତ ଅସୁବିଧା ହେବା। କାଁ ଯେ ନା ଇ ସର୍ଭର ଯେନ୍ ହଉଛେ ଆଜ୍ଞା, ଗୋଟେ ସର୍ଭର ସବୁବେଲେ କାମ କରବା ଲାଗି ସର୍ଭରଟା କ୍ରାସ୍ ହେବାଟା ସୁନିଶ୍ଚିତ। ତ ସେଥିଲାଗି ଆପଣକେ ରାତିର 10 ବଜା ପତେ ଆପଣ ୱେଟ୍ କରୁନ୍, କମ୍ପଲସରି 100% ପଇସା ପାଇବେ। ଆର୍ ଆପଣ ଭାବୁଥିବେ ଯେନ୍ ଆଜ୍ଞା ଆମର ରିଜେକ୍ଟ ହେଇଛେ, ତାଙ୍କର ଲାଗି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛନ୍। କାଣା ବ୍ୟବସ୍ଥା କରୁଛନ୍ ଆଜ୍ଞା? ନା ଆପଣକେ ବ୍ୟବସ୍ଥା କରିଛନ୍ ଯେ ଯେନ୍ମାନେ କି ଆପଣ ଅଙ୍ଗନବାଡ଼ି ସେଣ୍ଟରର ଯେନ୍ ମା ମାନେ ଅଛନ୍, ସେମାନେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ କରବେ। ତାପରେ ସେଟା ଗୋଟେ ସରଲା। 2 ନମ୍ବର ପଏଣ୍ଟ, ଆପଣଙ୍କର RA ଆଜ୍ଞା, ଯେନ୍ଟା କି RA ଆଜ୍ଞା ଆପଣଙ୍କର ଭେରିଫିକେସନ୍ କରବେ। କ୍ୟାମେରା ଟିକେ ଉପର କର, କ୍ଲିୟର ନୁହେଁ ତ? RA ଆଜ୍ଞା ବି ଭେରିଫିକେସନ୍ କରବେ। ତାପରେ ଆପଣଙ୍କର କିଛି କରବା ନାଇଁ। ଆମେ ସମସ୍ତେ ଅନଲାଇନରେ ଯେନ୍ କି ଗୋଟେ ଗୋଟେ କମ୍ପ୍ଲେନ୍ କରୁଛନ୍, ଭାଇ ଆମର ଅଣ୍ଡର ପ୍ରୋସେସିଂ ଅଛେ। ଆଜ୍ଞା ଦେଖୁନ୍, ଆପଣଙ୍କର ଅଣ୍ଡର ପ୍ରୋସେସିଂ ବୋଲିକରି ନାଇଁ। ଗଲା ଥର ପଞ୍ଚମ କିସ୍ତି ଯେନ୍ ମାନେ ପାଇଲେ ପରଦିନ ଯେନ୍ ଗୁରୁବାର ଦିନେ, ତାଙ୍କର ଷ୍ଟାଟସ୍ ବି ମୁଇଁ ଦେଖୁଛେ ଯେ ଖାଲି ଏଇଟା ଦେଖାଉଛେ, କାଣା ନୁ ଆମର ଅଣ୍ଡର ପ୍ରୋସେସ୍, କିନ୍ତୁ ପଇସା ଅଲରେଡ଼ି ତାଙ୍କର ପଇସା ପଡ଼ି ସାରିଛେ। ତ ଏଇ ଜାଗାରେ ଆପଣ କିଛି ଟେନସନ୍ ନେବାର ନାଇଁ ନା, ଆପଣଙ୍କର କମ୍ପଲସରି ଏଲିଜିବଲ୍ ଅଛନ୍, କମ୍ପଲସରି ପଇସା ପାଇବେ। ଆର୍ ଗୋଟେ କଥା ଦେଖମା, ସରକାର ମୋର ବିନତି ଅନୁରୋଧ ଯେ ଆଜ୍ଞା ଦେଖୁନ୍, ଆଜି ଡେଟ୍ରେ ଯେନ୍ ଚାର ଚକିଆ ଗାଡ଼ି ରଖିଛେ, ଯେନ୍ ତିନ୍ ମହଲା ବିଲ୍ଡିଂ ବନେଇଛେ, ସେ ବି ପଇସା ପାଇଛେ ଆଜ୍ଞା। ଆର୍ ଦେଖମା ବୋଲେ ଯେନ୍ ଯୋଗ୍ୟ ଅଛେ, ଯେନ୍ ପ୍ରକୃତରେ ପାଇବା ଯୋଗ୍ୟ, ସେ କିନ୍ତୁ ଆଜି ଡେଟ୍ରେ ପଇସା ନାଇଁ ପାଇବା ଆଜ୍ଞା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନେ କିଛି ନା କିଛି ଗୋଟେ ଭୁଲ କରୁଛନ୍, ଯେନ୍ଟାକି ଫିଜିକାଲ ଭେରିଫିକେସନ୍ ନିହାତି ହେବା ଦରକାର। ଆର୍ ଏଇ ଭିଡ଼ିଓଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ନିହାତି ପହଞ୍ଚିବା ଦରକାର, ଯାହାଦ୍ୱାରା କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରପରଲି ଯାଞ୍ଚ କଲା ପରେ ସମସ୍ତେ ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନେ କମ୍ପଲସରି ପଇସା ପାଇପାରବେ। ଆଜି ମୁଇଁ ଏଇ ଜାଗାରେ କାଣା ଭିଡ଼ିଓ ବନଉଛେ, ଆକ୍ଚୁଆଲି ଆଜ୍ଞା ଦେଖୁନ୍, ଯେତେବେଲେ PM କିଷାନ ଆଏସି, ସୁଭଦ୍ରା ଆଏସି, ସେ ଟାଇମ୍ରେ ଆଜ୍ଞା ମୁଇଁ ବାହାରେ ରହେସି, କାଁ ଅଲଗା ଡ୍ୟୁଟି ମାନେ ପଡ଼ିଯାଏସି ଆଜ୍ଞା। ତ ସେଥିଲାଗି ମୁଇଁ ଆପଣଙ୍କୁ ଫେସ୍ ଭ୍ୟାଲୁ କରି ନାଇଁ ପାରେ, ମୋର୍ ପାଖେ ଏତ୍କି ଟାଇମ୍ ବି ନାଇଁ ଥାଏ। ତ ସେଥିଲାଗି ମୁଇଁ ଆପଣଙ୍କୁ ସବୁବେଲେ ଚେଷ୍ଟା କରସି ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଦେବା ଲାଗି, କାଁ ଯେ ବିଭିନ୍ନ ପ୍ରକାର କାମ ମାନେ କରସି ଆଜ୍ଞା। କାଁ କରବେ, ଗରିବ ଦୁଃଖୀ ଲୋକ ଯଦି କାମ କରବାର ନାଇଁ କରମୁ ବୋଲେ ଭୁକେ ସୁଖେ ଶୋଇବାଟା ସୁନିଶ୍ଚିତ। ଆଉ ସେଥିଲାଗି ପରେ ଆଜ୍ଞା ପେଟ୍ ପୁଷ ନାଇଁ ଦୁଷ, ଯେନ୍ ଆଡ଼େ ବି ଗୋଟେ କାମ ଧନ୍ଦା ନାଇଁ କରବେ, ଗୋଟେ ଖାଲି ୟୁଟ୍ୟୁବରେ ଥିବେ ବୋଲେ ନାଇଁ ଚଲି ହୁଏ ଆଜ୍ଞା। ତ ସେଥିଲାଗି ମୁଇଁ ବି କାମ ଟାଇମ୍ ବାହାର କରିକି ଆପଣ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ସଠିକ୍ ସୂଚନା ପ୍ରୋଭାଇଡ଼ କରସି। ଆଉ ଆଜ ସକାଲେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲେ, କେତେ ଆଜ୍ଞା ମାନେ କହୁଥିଲେ, ଭାଇରେ ଆମର ପଇସା ନାଇଁ ଆସବା। ତ ପଇସା ନାଇଁ ଆସବା ବୋଲେ ଆମେ ପ୍ରତ୍ୟେକ ଭିଡ଼ିଓରେ ଆମେ କହୁଛୁ ଆଜ୍ଞା, ଆପଣକେ ଅପେକ୍ଷା କରନ୍, ରାତି 10 ବଜେ ପରେ ଆପଣ କମ୍ପଲସରି ପଇସା ଆଜ ନାଇଁ ହେଲେ କାଲକେ।
ଆସବା ଆଜ୍ଞା। ଆପଣ ଗଲା ଥର ପଇସା ପାଇଛନ୍, ଏଥର ଆପଣ କିଛି କରବାର ନାଇଁ ପଡ଼େ। କେବଳ ଆପଣ ଖାଲି ଏତ୍କି ଭାବିଥନ୍, ଆପଣ ଯେନ୍ ବ୍ୟାଙ୍କରେ DBT ଅଛେ, ସେ ବ୍ୟାଙ୍କରେ ଆପଣ 100% ପଇସା ପଡ଼ବା। ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣ କହୁଛେ, ଆର୍ କିଛି କରବାର ଦରକାର ନାଇଁ। ଆର୍ ଆପଣକେ ଇଆଡ଼େ ସିଆଡ଼େ ଯେନ୍ ମାନେ କହୁଛନ୍, ସେମାନଙ୍କର ଲାଗି ଆପଣମାନେ ଯେନ୍ ୟୁଟ୍ୟୁବରେ କହୁଛନ୍, ଏଇ କାମ କର, ସେ କାମ କର, କିଛି କରବାର ଦରକାର ନାଇଁ। କେବଳ DBT ଆର୍ ତାର ଛଡ଼ା କିଛି ନାଇଁ ଆଜ୍ଞା। ଏଇଟା ହଉଛି ଆପଣଙ୍କର ଫାଷ୍ଟ ଏବଂ ଲାଷ୍ଟ ଭିଡ଼ିଓ। ଆର୍ ଏନୁ ଏନକେ ଯଦି ଟପିକ୍ ଆସଲା ତ ଭିଡ଼ିଓ ବନାମୁ, ନାଇଁ ହେଲେ କୌଣସି ଭିଡ଼ିଓ ବନାବାର ଦରକାର ନାଇଁ। ଆପଣ ଭାବୁଛନ୍ ଯେ ଏମକା ଘରଟା ପଇସା ଆସଲା, ଆମର ପଇସା କାଁ ନାଇଁ ଆସୁଛେ? ଆଜ୍ଞା ଦେଖୁନ୍, ଆପଣ ୱେଟ୍ କରୁନ୍, ଆପଣ ରାତି 10 ବଜେ ପରେ ସରକାର ଟାଇମ୍ ଦେଇଛନ୍ ଆପଣକେ, ତ ସେତ୍କି ବେଲ ପରେ ଆପଣ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ବା। ଆର୍ ନାଇଁ ତାର ପଇସା ଆସଲା, ମୋରଟା ନାଇଁ ଆସଲା, ଇ ଧନ୍ଦା ଯଦି ଭାବବେ ବୋଲେ ଟିକେ ଧୈର୍ଯ୍ୟ ଧରବାକୁ ପଡ଼ବା ଆଜ୍ଞା। ପଇସା ଦେଖୁନ୍ ସମସ୍ତଙ୍କର ଆସୁଛେ। ପହିଲା ଯଦି ଆମେ ଦେଖମୁ, ତେବେ ତାହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପଇସା ଆସଲା, ତାପରେ ବାକିଟା ଆମର ଫଟଫଟ। ମୁଇଁ କାଁ ଯେ କହୁଛେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ କଥା ନା, ଗଲା ଥର ବି ଆସିଥିଲା ଆଜ୍ଞା, ଏଇଥର ବି ଯେନ୍ଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେନ୍ମାନେ ଖାତା ଖୋଲିଛନ୍, ତାଙ୍କରଟା ଫଟାଫଟ ପଳେଇ ଆଉଛେ। ବାକି ବ୍ୟାଙ୍କ ବି ଆସବା, ଆପଣ ଟେନସନ୍ ନେବାର ନାହିଁ। ଆପଣ SBI କରିଥନ୍ କିମ୍ବା ପୋଷ୍ଟ ଅଫିସ୍ କରିଥନ୍ କିମ୍ବା ଯେକୌଣସି ବ୍ୟାଙ୍କ କରିଥନ୍, ଆପଣ କମ୍ପଲସରି ପଇସା ପାଇବେ। ଆର୍ ଆପଣ ଭାବୁଛନ୍ ଯେ ନାଇଁ, ମୋରଟା ଖାଲି ଏୟାରଟେଲ୍ ପେମେଣ୍ଟ ଖୋଲି ଦେଇଯିମି କେ, ଖୋଲି ଦେଇଯିବା ଦରକାର ନାହିଁ। ଆର୍ ଦେଖୁନ୍, କାଲି ପରଦିନେ ଯେନ୍ ଆଜ୍ଞା ମାନେ ଆପ୍ଲାଏ କରିଥିଲେ, ତାଙ୍କର ପଇସା ବି ଆଜି ପଡ଼ିଛେ ପଇସା ଆଜ୍ଞା। ଯେନ୍ 3-4 ଦିନ ତଲେ ଆମର ମାର୍ଚ୍ଚ ମାସର 2-3 ତାରିଖ ଦିନ ଯେନ୍ ଆଜ୍ଞା ମାନେ ଆବେଦନ କରିଥିଲେ, ତାଙ୍କରଟା ଏବେ ପଇସା ଆଉଛେ। ଆର୍ ଗୋଟେ କଥା ହେଲା, ଦେଖୁନ୍, ଯେନ୍ ମାନଙ୍କର 21 ବର୍ଷ ବୟସ ହେଇଗଲା ନା, ତ ଏବେ ଇ ଗଲା ମାସେ କି 2 ମାସ ହେଇଛେ, ହେଲେ ସେମାନେ ଟୋଟାଲ ଆପ୍ଲାଏ ନାଇଁ ହେବା। କାଏଁଥି ଲାଗି ନାଇଁ ହେବା ଯେ ସେଟା ସରକାର ଏକା ବୁଝବେ। ଆପଣ ୱେଟ୍ କରୁନ୍ ଜୁଲାଇ ମାସ ପତେ, ଜୁଲାଇ ମାସ ପରେ ଆପଣ ଆଉ ଥରେ ଆବେଦନ ବି କରିପାରନ୍, ସରକାର ସୁଯୋଗ ଦେଇପାରନ୍। ଆର୍ ଯଦି ଯେନ୍ମାନେ ଆପ୍ଲାଏ ନାଇଁ କରବା ବୋଲେ, ଯେନ୍ମାନେ ଆଗରୁ ଛାଡ଼ିଛନ୍, ବାହାର ରାଜ୍ୟରେ ଅଛନ୍ ବୋଲେ, ଆପଣମାନେ ଓଡ଼ିଶାକେ ଆସିକରି ଆପଣ 31 ମାର୍ଚ୍ଚ ଭିତରେ ଆପଣ ଆବେଦନ କରୁନ୍ ଆଜ୍ଞା। ସରକାର ହୁଏତ ତାର ଡେଡଲାଇନ୍ ବଢ଼େଇ ପାରନ୍, ଯେତେବେଲେ ବଢ଼ାବେ ବୋଲେ ଆମେ ନିହାତି ଆମର ଭିଡ଼ିଓଟା ପ୍ରଚାର କରିଦେମୁ ଆଜ୍ଞା। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ଟିକେ ଭଲ ଲାଗିଥିବା। ଏଇ ଭିଡ଼ିଓ ଓଡ଼ିଶା ସମସ୍ତଙ୍କୁ ସେୟାର କରିଦିଅନ୍, ଆର୍ ସମସ୍ତେ ଅଚିନ୍ତା ହେଇକି ରହନ୍, ଆର୍ କୌଣସି ଟେନସନ୍ ନେବାର ନାଇଁ ନା। ଏଇଟା ହଉଛି ଫାଷ୍ଟ ଏବଂ ଲାଷ୍ଟ ଭିଡ଼ିଓ। ଆର୍ ଏନୁ ଏନକାର ଆମେ ସୁଭଦ୍ରା ପ୍ରଚାର ନାଇଁ କରୁଁ, କାଁ ଯେ ବାରମ୍ବାର ଟପିକ୍ ଗୋଟେ ଟପିକ୍ରେ ଆମକେ କାମ କରିବାକୁ ପସନ୍ଦ ନାଇଁ ଲାଗେ। ଯେହେତୁ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ସେଥିଲାଗି ମୁଇଁ ଭିଡ଼ିଓଟା ବନାଲି। ବହୁତ ସାରା କମେଣ୍ଟ କରୁଛନ୍, ଭାଇ ଫେସ୍ ଭ୍ୟାଲୁ କର। ଯଦି ଆପଣମାନେ କହେ ବୋଲେ ମୁଇଁ ରାତିରେ ନିହାତି ଗୋଟେ ଲାଇଭ୍ ଭିଡ଼ିଓ ନେଇକି ଆସିବି, ଯେନ୍ଟାକି ଆମେ ଲାଇଭ୍ରେ ଆଲୋଚନା କର୍ମା। ଆପଣ ରାତି ସନ୍ଧ୍ୟା 8ଟା ଭିତରେ ମୁଇଁ ଟାଇମ୍ ମିଳିଲା ବୋଲେ ନିହାତି ଗୋଟେ ମୁଇଁ ଫୁରସତ ଦେଇକରି ଗୋଟେ ଲାଇଭ୍ ଭିଡ଼ିଓଟା ଆନବି।